ଡ୍ରାଇଭରଙ୍କର ଉପସ୍ଥିତି ବୁଦ୍ଧି ଏବଂ ଉଚିତ କାର୍ଯ୍ୟାନୁଷ୍ଠାନ ଯୋଗୁଁ ତିନି ହାତୀଙ୍କ ଜୀବନ ରକ୍ଷା ପାଇଯାଇଛି। ରେଳ ଟ୍ରାକ୍ ଅତିକ୍ରମ କରୁଥିଲେ ଗୋଟିଏ ଛୁଆ ହାତୀ ସହିତ ତିନି ହାତୀ। ଏହି ସମୟରେ ଏକ ଟ୍ରେନ୍ ଆସୁଥିଲା। ତେବେ ଲୋକୋ ପାଇଲଟ ବ୍ରେକ୍ ଦେଇ ଟ୍ରେନ୍ ଅଟକାଇବାରେ ସକ୍ଷମ ହୋଇଥିଲେ। ଟ୍ରେନ୍ ଅଟକି ଯାଇଥିଲା ଏବଂ ହାତୀ ତିନୋଟି ନିଜ ଇଚ୍ଛା ଅନୁସାରେ ଟ୍ରାକ୍ ଅତିକ୍ରମ କରି ଚାଲିଯାଇଥିଲେ। ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ବେଳେ ଏହାକୁ ସେୟାର କରିଛନ୍ତି ରେଳମନ୍ତ୍ରୀ ପୀୟୁଷ ଗୋଏଲ। ପଶ୍ଚିମବଙ୍ଗର ସିଭୋ ଗୁଲମା ଅଞ୍ଚଳର ଏହି ଚିତ୍ର ସାମ୍ନାକୁ ଆସିବା ପରେ ଡ୍ରାଇଭରଙ୍କୁ ପ୍ରଶଂସା ଛୁଟିବାରେ ଲାଗିଛି। ପୂର୍ବରୁ ଏହି ଅଞ୍ଚଳରେ ବହୁବାର ଦୁର୍ଘଟଣା ଘଟିଛି, ଯେଉଁଥିରେ ବହୁ ବନ୍ୟ ଜୀବଜନ୍ତୁଙ୍କର ମୃତ୍ୟୁ ହୋଇଛି। ତେଣୁ ଏହି ଟ୍ରାକ୍ରେ ରାତିରେ ଟ୍ରେନ୍ ଚଳାଇବା ହ୍ରାସ କରାଇବା ଲାଗି ପ୍ରସ୍ତାବ ଦିଆଯାଇଥିଲା। ସ୍ଥିତିକୁ ଦେଖି ଏହି ଅଞ୍ଚଳରେ ଡ୍ରାଇଭର ସତର୍କ ରହିବା ସହିତ ସ୍ପିଡ୍ ମଧ୍ୟ କମ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।